ମୋ ନାଁ ହେଉଛି ହାରାଧନ କର୍ମୀ। ମୁଁ ଯୁଗ୍ମ ନିର୍ଦ୍ଦେଶକ ଅଛି ଜନଗଣନା ନିର୍ଦ୍ଦେଶାଳୟ ଭୁବନେଶ୍ୱରର। ଆଜି ପୁରୀର ଜନଗଣନା ପ୍ରସ୍ତୁତିର ସମୀକ୍ଷା ବୈଠକ ମାନେ ସମୀକ୍ଷା ବୈଠକଟା ହେଇଥିଲା ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ। ଏଥିରେ ସବୁ ଚାର୍ଜ ଅଫିସର, ଚାର୍ଜ ଅଧିକାରୀ ଯେତେ ସବୁ ଥିଲେ, ଯଥା ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାର ସବ୍ କଲେକ୍ଟର ମହୋଦୟ, ସମସ୍ତେ ମାନେ ବୈଠକରେ ଯୋଗ ଦେଇଥିଲେ। ଆଉ ଜନଗଣନା 2027 ପାଇଁ ଯେଉଁ ପ୍ରସ୍ତୁତି ମାନେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ତାର ସମୀକ୍ଷା ହେଇଥିଲା। ଏଥିରେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଯେତେ ସବୁ କାମ ହେବା କଥା, ସେଇଟା ଠିକ୍ଠାକ୍ ଚାଲିଛି। ଆଗକୁ ଜନଗଣନା ଯେଉଁ ହେବାର ଅଛି, ପ୍ରଥମ ପର୍ଯ୍ୟାୟ 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ସେ ପ୍ରଥମ ଜନଗଣନା, ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ତା ସହିତ 1 ଏପ୍ରିଲ 2026ରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ସ୍ୱଗଣନା କାର୍ଯ୍ୟଟା ହେବ। ତ ସେଥିର ସବୁ ପ୍ରସ୍ତୁତିଟା ପୁରୀ ଡିଷ୍ଟ୍ରିକ୍ଟ ପାଇଁ ମାନେ ସମ୍ପୂର୍ଣ୍ଣ ହେଇଛି। ଆଗକୁ ଜନଗଣନାକାରୀ ଯେତେ ସବୁ ଅଛନ୍ତି, ଏନୁମରେଟର, ସୁପରଭାଇଜର, ତାଙ୍କର ନିଯୁକ୍ତି କରାହେବ ଆଉ 16 ଏପ୍ରିଲରୁ କାମ ଆରମ୍ଭ ହେବ।
ସାର୍, ଏସ୍ଆଇଆର୍ ଉପରେ କ'ଣ ଆଲୋଚନା କରାଯାଉଛି? ଯେମିତି ନାଗରିକତ୍ୱ ନେଇକରି ଅନେକ ସେମାନେ ମଧ୍ୟ ତାଙ୍କର ଭୋଟର ଆଇଡି ହେଇଯାଇଛି।
ହଁ।
ସେଇଟା କୋଉ ଆଧାରରେ ତାଙ୍କର କାଉଣ୍ଟ ହବ?
ବର୍ତ୍ତମାନ ସେ ହଁ, ଜନଗଣନାରେ ସେସବୁ ଆମେ ଦେଖୁନୁ। ଆମର କିଏ କେଉଁଠି ରହୁଛନ୍ତି, ସେଇଟା ଆମେ ଖାଲି ଜନଗଣନା ପାଇଁ ଯେତେ ସବୁ କରାହେଉଛି। ଆଉ ଏସ୍ଆଇଆର୍ଟା ସେଇଟା ତ ଇଲେକ୍ସନ୍ ବାଲାଙ୍କର, ସେଇଟା ଆମେ କରୁନୁ। ଆମେ ଜନଗଣନା ପାଇଁ ପ୍ରସ୍ତୁତି ଯେତେ ସବୁ ହଁ, ଟ୍ରେନିଂଟା ହେବ।
ଟ୍ରେନିଂ?
ଯେହେତୁ ଜନଗଣନା 16 ଏପ୍ରିଲରୁ ଷ୍ଟାର୍ଟ ହେଇଯାଉଛି, ତା ପୂର୍ବରୁ ଆମର ସବୁ ପ୍ରଶିକ୍ଷଣ ବା ଟ୍ରେନିଂ କାର୍ଯ୍ୟଟା ସମାପ୍ତ ହେବ ଆଉ ତା ପାଇଁ ସବୁ ପ୍ରସ୍ତୁତି ଚାଲିଛି।